ଏକାଦଶୀ ଦୀପ ଜାଗରଣ ଉପଲକ୍ଷେ ଅଷ୍ଟପ୍ରହର ନାମଯଜ୍ଞ। କରୋନା କଟକଣାକୁ ଦୃଷ୍ଟିରେ ରଖି ଜୁନାଗଡ଼ ବ୍ଲକ ଚାରବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଲପଡ଼ାଠାରେ ଏକାଦଶୀ ଉଦ୍ଯାପନ ଉପଲକ୍ଷେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଉକ୍ତ ନାମଯଜ୍ଞରେ ଛଅ ଗୋଟି ସଂକୀର୍ତ୍ତନ ଦଳ ଯୋଗଦାନ କରିଥିଲେ। ନାମଯଜ୍ଞର ଦୁଇ ଗୋଟି ଝିଅ ସଂକୀର୍ତ୍ତନ ଦଳ ମୁଖ୍ୟ ଆକର୍ଷଣ ହୋଇଥିଲା। ଗୋପବନ୍ଧୁ ଲହଜଲ ଓ ତାଙ୍କ ସହଧର୍ମିଣୀ ନାମଯଜ୍ଞ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। କରୋନା କଟକଣାକୁ ମାନି ଭକ୍ତଙ୍କ ସମାବେଶରେ ଅଷ୍ଟପ୍ରହର ସମାପନ ହୋଇଥିଲା। ରାସେଶ୍ୱର ତାଣ୍ଡି, ସଂକୀର୍ତ୍ତନ ତାଣ୍ଡି, ମହାଦେବ ତାଣ୍ଡି, ସୁଶୀଲ ତାଣ୍ଡି, ବିରଞ୍ଚି ଲହଜଲ, ଦୁଷ୍ମନ୍ତ ଲହଜଲ ପ୍ରମୁଖ ଗ୍ରାମବାସୀ ନାମଯଜ୍ଞକୁ ସହଯୋଗ କରିଥିଲେ।
ଦିଅନ୍।
ମୋର୍ ନାଁ ହଉଛେ ସୁଶୀଲ କୁମାର ତାଣ୍ଡି। ମୁଇଁ ହଉଛେ ମାଲପଡ଼ାର। ଆଉ ଏ ଅଞ୍ଚଳରେ ଗୋଟେ ଅଷ୍ଟପ୍ରହରୀ ନାମଯଜ୍ଞ ହଉଛେ, କିନ୍ତୁ ଏ ଯଜ୍ଞରେ ବହୁତ ସୁନ୍ଦର ଭାବରେ ହଉଛେ। କରୋନାକେ ବହୁତ ପ୍ରକାର ଜିନିଷକେ ଆମେ ଦୃଷ୍ଟିରେ ରଖିକରି କାର୍ଯ୍ୟକ୍ରମଟା କରୁଛୁ ଆଉ ବହୁତ ସୁନ୍ଦର ହଉଛେ। ମାଲପଡ଼ା ଗୋଟେ ଛୋଟିଆ ଗାଁ, କିନ୍ତୁ ଇ ଗାଁକେ ସମସ୍ତେ ଭଲ ପାଏସନ୍। ଆମ ଅଞ୍ଚଳର କୁଠେଲଗୁଡ଼ା, ପଖନାଗୁଡ଼ା, ଚାରବାହାଲ ସମସ୍ତେ ଇ ଅଞ୍ଚଳର ଆମର ଏ ମାଲପଡ଼ା ଛୋଟିଆ ଗାଁ ହେଲେ ମଧ୍ୟ ବହୁତ ଭଲ ପାଏସନ୍। ଆଉ ଇ ଯଜ୍ଞରେ ବହୁତ ଗୁଡ଼ାଏ ଲୋକ ଆସିକରି ହାଜର ବି ହଉଛନ୍ ଆଉ ବହୁତ ଯେନ୍ ଏନ୍ଜୟ ବି କରୁଛନ୍ ଦେଖବା ଲାଗି।
ଦେବାନନ୍ଦ ତାଣ୍ଡି, ଜୁନାଗଡ଼ ବ୍ଲକ ଚାରବାହାଲ ପଞ୍ଚାୟତର ମାଲପଡ଼ା ଗ୍ରାମର।
ଆପଣଙ୍କ ଏଇ ଅଷ୍ଟପ୍ରହରୀ ବିଷୟରେ କିଛି କହନ୍।
ଏ ଅଷ୍ଟପ୍ରହରୀ ବହୁତ ବହୁତ ପୁରାତନ। ଏହା ମୁଁ ପ୍ରାୟ 1982 ମସିହାରେ ମୁଁ ଜାଣିଥିଲି। ସେ ଦିନଠାରୁ ଏ ଅଷ୍ଟପ୍ରହର ଆମ ଗାଁରେ ଅନୁଷ୍ଠିତ ହୋଇ ଆସୁଛି। ଆଉ ଏ ଅଷ୍ଟପ୍ରହରରେ ଯିଏ ଏ ନାମ ସ୍ମରଣ କରିବାର ଯିଏ ଜାଣିପାରିଛି ହରିନାମର ରହସ୍ୟ, ସେ କେବେ ମଧ୍ୟ ଛାଡ଼ିପାରିବ ନାହିଁ।
ଚାରବାହାଲ ମାଲପଡ଼ାରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।